ରାଜନଗର ବ୍ଲକ ଅନ୍ତର୍ଗତ ତାଳଚୁଆ ପଞ୍ଚାୟତର ଭଞ୍ଜପ୍ରସାଦ ଗ୍ରାମରେ ଗତକାଲି ବ୍ରଦର୍ସ ୟୁନିୟନ କ୍ଲବ ଦ୍ୱାରା ଆୟୋଜିତ 20ତମ ବାର୍ଷିକ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍। ଏହି ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଠ ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ସେମାନେ ହେଲେ ରଙ୍ଗଣୀ, ଶିକାରପାଇ, ଭେକ୍ଟା, ପଟାପରିଆ, ଏସ୍ଏନ୍ପୁର, ଦେଉଳସାହି, ହତିଆଗଣ୍ଡ, ରାଜପାଟଣା। ଏହି ଖେଳରେ ଫାଇନାଲ ଖେଳିବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ ଏସ୍ଏନ୍ପୁର ଓ ରାଜପାଟଣା ଦଳ। ଏହି ଉଦଯାପନୀ ମ୍ୟାଚ୍ରେ ବ୍ରଦର୍ସ ୟୁନିୟନ କ୍ଲବ ଦ୍ୱାରା ଆୟୋଜିତ କ୍ରିକେଟ ଷ୍ଟାଡିୟମରେ ଉଭୟ ଦଳ ଦୁଇ ଅମ୍ପାୟାର ରହି ପଡ଼ିଆ ମଧ୍ୟରେ ସର୍ବପ୍ରଥମେ ଜାତୀୟ ସଙ୍ଗୀତ ଗାନ କରି ଟସ୍ ପକାଇଥିଲେ। ଏହି ଟସ୍ରେ ବିଜୟ ହାସଲ କରିଥିଲେ ଏସ୍ଏନ୍ପୁର ଦଳ। ସେମାନେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏହି ଟି-20 ଖେଳରେ ନିର୍ଦ୍ଧାରିତ 20 ଓଭରରେ ଏସ୍ଏନ୍ପୁର ଦଳ 9 ୱିକେଟ୍ ହରାଇ 277 ରନ୍ ସଂଗ୍ରହ କରିଥିଲେ। ସେମାନଙ୍କ ମଧ୍ୟରୁ ସର୍ବାଧିକ ରନ୍ କରିଥିଲେ ଷ୍ଟଲିନ୍ 49 ଓ ଶିଖର 34। ରାଜପାଟଣା ଦଳକୁ 278 ରନ୍ ଚେସ୍ କରିବା ପାଇଁ ଟାର୍ଗେଟ ଦେଇଥିଲେ। ଉକ୍ତ ଖେଳକୁ ପରିଚାଳନା କରିଥିଲେ ଚକ୍ରଧର ପରିଡ଼ା, ସଞ୍ଜୟ କୁମାର ମଣ୍ଡଳ। ରାଜପାଟଣା ଦଳ ନିର୍ଦ୍ଧାରିତ 118 ଓ 3 ବଲ୍ରେ ସମସ୍ତ ୱିକେଟ୍ ହରାଇ 170 ରନ୍ ସଂଗ୍ରହ କରି ପରାଜୟ ସ୍ୱୀକାର କରିଥିଲେ ଓ ଏସ୍ଏନ୍ପୁର ଦଳ 107 ରନ୍ରେ ବିଜୟ ହାସଲ କରିଥିଲେ। ସେମାନଙ୍କ ମଧ୍ୟରୁ ନିଖିଳ ସର୍ବାଧିକ 4 ୱିକେଟ୍ ଓ 14 ରନ୍ କରି ମ୍ୟାନ୍ ଅଫ୍ the match ହୋଇଥିଲେ। ମ୍ୟାନ୍ ଅଫ୍ the tournament Rajeshwar Singh 174 run 6 wicket ନେବା ସହ ଦଳକୁ ବିଜୟୀ ମୁକୁଟ ପିନ୍ଧାଇଥିଲେ। ଶେଷରେ ବ୍ରଦର୍ସ ୟୁନିୟନ କ୍ଲବର କୃଷ୍ଣ ମଣ୍ଡଳ, ସମ୍ପାଦକ ଭଜହରି ଜେନା, ସଭାପତି ପ୍ରଦୀପ ଜେନା ଆଦି ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ହଜାର ହଜାର ଦର୍ଶକଙ୍କ ସମାରୋହରେ ଶାନ୍ତି ଶୃଙ୍ଖଳାର ସହିତ ଫାଇନାଲ ଖେଳଟି ସମାପ୍ତ କରିଥିଲେ। ପୁରସ୍କାର ବିତରଣ ସଭାରେ ମୁଖ୍ୟ ଅତିଥି ଭାବେ ରାଜନଗର ବ୍ଲକ ଅଧ୍ୟକ୍ଷା ପ୍ରତିଭା ପାତ୍ର, ଅନ୍ୟ ଅତିଥିମାନଙ୍କ ପଞ୍ଚାୟତ ସମିତିର ଉପସଭାପତି ଗଣେଶ ଚନ୍ଦ୍ର ଗୁଡ଼ିଆ, ତାଳଚୁଆ ପଞ୍ଚାୟତର ସରପଞ୍ଚ ସ୍ୱର୍ଣ୍ଣଲତା ମଣ୍ଡଳ, ବାଘମାରୀ ପଞ୍ଚାୟତର ସମିତି ସଭ୍ୟ ମନୋରଞ୍ଜନ ମଣ୍ଡଳ, ଦେବୁ ମଣ୍ଡଳ, ରଘୁନାଥ ସ୍ୱାଇଁ, ତପନ ମଣ୍ଡଳ ଓ ଗ୍ରାମର ମୁରବୀ ତଥା ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦେଇ ପୁରସ୍କାର ବିତରଣ କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ସଭାରେ ବାଘମାରୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାଦଲ କୁମାର ପରିଡ଼ା ସଭାପତିତ୍ୱ କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେଉଁ ପ୍ରୟାସ ସେ ଆଜି ଯେବେଠାରୁ ଆରମ୍ଭ ହେଇଛି ଲିଗ୍ ଏବଂ ସେମିଫାଇନାଲ, ଫାଇନାଲ, ସେଥିରେ ବ୍ରଦର୍ସ ୟୁନିୟନ କ୍ଲବ ସଫଳତା ଲାଭ କରିଛି। ସେମାନଙ୍କୁ ମୋ ତରଫରୁ ଆପଣମାନଙ୍କୁ ଅନୁରୋଧ, ସେମାନଙ୍କୁ କରତାଳି ଦେଇ ସେ କ୍ଲବର ଉତ୍ତରୋତ୍ତର ଉନ୍ନତି ପାଇଁ ତାଙ୍କୁ ଉତ୍ସାହିତ କରିବେ। ଯେତେକ ଟିମ୍ ଆସିଥିଲା, ମୋ ଦେଖିବାରେ ସମସ୍ତ ଖେଳାଳି ଖେଳ ଭଲ କରି ପ୍ରଦର୍ଶିତ କରିଛନ୍ତି। କାହିଁକି ଆମେ ବୋଲିଂଟାକୁ ପରିବର୍ତ୍ତନ କଲୁ ନା, ଆଜି ଏବଂ ଆରମ୍ଭରୁ ଅଦ୍ୟାବଧି ପର୍ଯ୍ୟନ୍ତ ଯେ ଅମ୍ପାୟାର ଥିଲା ଦୁଇ ଜଣ, ସେମାନେ ନିଜେ ବି ମୁଁ ଡକେଇଥିଲି ତାଙ୍କୁ, ରାଜନଗର ବ୍ଲକରେ ସେ ଅମ୍ପାୟାର କରୁଥିଲେ। ସେମାନେ ବି ଉପଲବ୍ଧି କରୁଛନ୍ତି ଯେ ଆମ ଗ୍ରାମାଞ୍ଚଳରେ ଆମେ ଯଦି ଟେକା ଭଳିଆ ଫୋପାଡ଼ିକିରି ସିଲେକ୍ଟ କରିନେବା, ସେମାନେ ଆମକୁ କଣ କରୁଛନ୍ତି? ବିଦା କରିଦଉଛନ୍ତି, ଆମକୁ ଖେଳିବାର ସୁଯୋଗ ଦଉନାହାନ୍ତି। ସେଟା ବହୁତ ଖରାପ ଲାଗିଥିଲା। ତେଣୁକରି ଏଇ ଗ୍ରାମାଞ୍ଚଳରୁ ଆମେ ବୋଲିଂଟାକୁ ପରିବର୍ତ୍ତନ କରିବା ପାଇଁ ପ୍ରଥମେ ବ୍ରଦର୍ସ ୟୁନିୟନ କ୍ଲବ ହାତିଆଗଣ୍ଡ ବହୁତ ପ୍ରୟାସ ଜାରି ରଖିକିରି ସେ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛି।
ବ୍ରଦର୍ସ ୟୁନିୟନ କ୍ଲବ ଆନୁକୂଲ୍ୟରେ 20ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପନୀ ଦିବସ। ଉଦଯାପନୀ ଦିବସରେ ସଭାପତିତ୍ୱ କରୁଛନ୍ତି ମୋର ଗୁରୁ, ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାଦଲ କୁମାର ପରିଡ଼ା ମହୋଦୟ।
ମଞ୍ଚାସୀନ ଅଛନ୍ତି ମୁଖ୍ୟ ଆକର୍ଷଣ ପଞ୍ଚାୟତ ସମିତି ରାଜନଗରର ଅଧ୍ୟକ୍ଷା ଶ୍ରୀମତୀ ପ୍ରତିଭା ପାତ୍ର ମହୋଦୟା। ମଞ୍ଚରେ ଉପସ୍ଥିତ ଅଛନ୍ତି ତାଳଚୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ପୂର୍ଣ୍ଣଲତା ମଣ୍ଡଳ ଏବଂ ମଞ୍ଚରେ ଅଛନ୍ତି ମୋ ସାନ ଭାଇ ଦେବ କୁମାର ମଣ୍ଡଳ ଏବଂ ଉପସ୍ଥିତ ଅଛନ୍ତି ବାଘମାରୀ ଗ୍ରାମ ପଞ୍ଚାୟତର ସଭ୍ୟ ଶ୍ରୀଯୁକ୍ତ ମନୋରଞ୍ଜନ ମଣ୍ଡଳ ଏବଂ ଅନ୍ୟତମ ଅତିଥି ଏ ଅଞ୍ଚଳର ଜଣାଶୁଣା ସାନ ଭାଇ ଅମଲ କୁମାର ପ୍ରଧାନ ଏବଂ ବରେଣ୍ୟ ଅତିଥି ଭିତରେ ପ୍ରକାଶ ଦାଠୁ ଆରମ୍ଭ କରି ତପନ ଦା, ଅଜିତ ବାବୁ ଏବଂ ବିଭିନ୍ନ ଅନ୍ୟାନ୍ୟ ଅନ୍ୟତମ ଅତିଥିମାନେ ଅଛନ୍ତି। ଏବଂ ବିଶେଷ ଭାବେ ମଞ୍ଚରେ ଅଛନ୍ତି ଏ ବ୍ରଦର୍ସ ୟୁନିୟନ କ୍ଲବକୁ ପଛରୁ ସହଯୋଗ କରୁଥିବା, ଆଶୀର୍ବାଦ କରୁଥିବା ଏ ଅଞ୍ଚଳର ସମସ୍ତ ମୁରବୀ ଏବଂ ବ୍ରଦର୍ସ ୟୁନିୟନ କ୍ଲବର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଆଉ ବିଶେଷ ଭାବେ କାର୍ଯ୍ୟକ୍ରମକୁ 7 ଦିନ 8 ଦିନ ଧରି ଉପଭୋଗ କରୁଥିବା ମୋର ବିଶେଷ ଭାବେ ଦର୍ଶକ ବନ୍ଧୁ ଏବଂ କ୍ରୀଡ଼ାବିତ ମାନେ, ଆଜିକା ଦୁଇଟି ମ୍ୟାଚର ରନର୍ସ ଏବଂ ଚାମ୍ପିୟନ ଟ୍ରଫିର ସମସ୍ତ ଖେଳାଳି ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା।
କେମିତି ଖେଳକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର, ତା ପାଇଁ ମଧ୍ୟ ବିଭିନ୍ନ ମାଧ୍ୟମରେ ଅର୍ଥ ମଧ୍ୟ ଆସୁଛି। ସବୁ ପ୍ରକାର ଖେଳ, ଯାହାକି ନାଚ ଗୀତ ଠାରୁ ଆରମ୍ଭ କରି କ୍ରିକେଟ ହେଉ କିମ୍ବା ଭଲି ହେଉ କି ଯେକୌଣସି ଖେଳ ହେଉ, ବାଗୁଡ଼ ହେଉ, ଯେକୌଣସି ଖେଳ ହେଉ, ଆଜି ସବୁ ଖେଳରେ ଆଜି ସମସ୍ତେ ପିଲାମାନେ ବହୁତ ଆଗ୍ରହ ଅଛନ୍ତି। ସେଇ ଖେଳ ମାଧ୍ୟମରେ ଆଜି ମଧ୍ୟ କ୍ରିକେଟ ଖେଳ ପାଇଁ ସରକାର ଯେଉଁ ପିଲା ଭଲ ଖେଳୁଛି ତାକୁ ନେଇ ମଧ୍ୟ ଭୁବନେଶ୍ୱର ଟ୍ରେନିଂ ଦିଆଯାଉଛି। କିନ୍ତୁ ଆମକୁ ଏତିକି ଖୁସି ହେବା ଦରକାର, ଆମେ ଭଲ ଖେଳୁଥିଲେ ଗାଁ ଗହଳିରେ, କିନ୍ତୁ ଆମ ପାଇଁ ନଥିଲା ସୁବିଧା। ଆଜି ସରକାର ସୁବିଧା ଏମିତି କରିଛି, ଯେଉଁ ପିଲାଟି ଭଲ ଖେଳିବ ସେ କେମିତି ଭଲରେ ମାଗଣା ଟ୍ରେନିଂ ପାଇପାରିବ ଏବଂ ଭଲ ଖେଳିପାରିବ ଆଉ ଆଗକୁ ଯାଇପାରିବ। ସେଥିପାଇଁ ସରକାରଙ୍କର ଏଇ ଯୋଉ ପ୍ରୟାସ, ସରକାରଙ୍କୁ ମଧ୍ୟ ଆମେ ସମସ୍ତେ ଧନ୍ୟବାଦ ଦେବା। ଆଉ ଏତେ ବଡ଼ ପ୍ରୋଗ୍ରାମ କରିଛନ୍ତି ସମସ୍ତେ, ତାଙ୍କ ପାଇଁ ତାଙ୍କୁ ମଧ୍ୟ ମୋ ଧନ୍ୟବାଦ। କିନ୍ତୁ ଏଇ ୟୁନିୟନର ସବୁ ଲିଡର ମାନଙ୍କୁ ମାନିବାକୁ ପଡ଼ିବ, ସେମାନେ ଏକତାର ସହିତ ଏ ଖେଳକୁ ସମ୍ପନ୍ନ କରୁଛନ୍ତି ଏବଂ ଶୃଙ୍ଖଳାର ସହିତ କରୁଛନ୍ତି। ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆମେ ସମସ୍ତେ ଜାଣିଛନ୍ତି, ଆମେ ଖେଳିବା ଦ୍ୱାରା ଆମର କଣ କଣ ଲାଭ ହୁଏ। ଆମେ ଖେଳିଲେ ଆମ ମନ ସୁସ୍ଥ ରହେ ଏବଂ ଶରୀର ସୁସ୍ଥ ରୁହେ। ଏବଂ ପ୍ରଥମ କଥା ହେଲା, ଆମ ସମସ୍ତଙ୍କ ଭିତରେ ଗୋଟିଏ ଭାଇଚାରାର ମନୋବୃତ୍ତି ରୁହେ। ସମସ୍ତେ ମିଳିମିଶି ଖେଳୁ, ଗୋଟିଏ ସମସ୍ତଙ୍କ ଭିତରେ ଗୋଟିଏ ସମାନତା ଏବଂ ସମସ୍ତଙ୍କ ଭିତରେ ପୁରା ମେଳାମିଶାର ମଧ୍ୟ ସମୟ ଆସେ। ସେଥିପାଇଁ ମୁଁ ଆଉ ବେଶୀ କିଛି କହୁନି, କାହିଁକି ନା ସମୟ ବିତିଗଲାଣି। ଆଉ ଆପଣମାନଙ୍କ ମନରେ ଥିବ ଯାହାକି ଫାଷ୍ଟ ଆଉ ସେକେଣ୍ଡର ପ୍ରାଇଜ୍ ନେବେ। ମୁଁ ସେଇ ଖେଳାଳିମାନଙ୍କ ପାଇଁ ପଦଟିଏ କହିବି। ଖେଳରେ ହାର ଜିତି ଅଛି, ସଂଘର୍ଷ ବିନା ଜୀବନରେ କିଛି ସ୍ୱାଦ ନାହିଁ। ତେଣୁ ଯୋଉ ଟିମ୍ ଆଜି ସଂଘର୍ଷ କରିଛନ୍ତି ଜିତିବା ପାଇଁ, ତାକୁ ମୁଁ ଧନ୍ୟବାଦ ଦେଉଛି ଏବଂ ଯିଏ ଜିତିଛନ୍ତି ତାକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଦୁଇ ଜଣଙ୍କୁ ଧନ୍ୟବାଦ ଦେଉଛି। ଯେ ଆଜି ହାରିଛନ୍ତି ସେ ଦିନେ ନିଶ୍ଚିନ୍ତ ଜିତିବେ, ତାର କିଛି ଭାବିବାର ନାହିଁ। ତେଣୁ ଚେଷ୍ଟା କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ମୁଁ ଏଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ ଖେଳ ଆହୁରି ଆଗକୁ ଯାଉ, ଆହୁରି ଅଞ୍ଚଳର ନାଁ କରୁ। ଆଉ ମୁଁ ମୋ ଦ୍ୱାରା ଯେତିକି ସମ୍ଭବ ହବ ମୁଁ ଏ ୟୁନିୟନ ପାଇଁ କରିବି ଏବଂ ଏଇ ଅଞ୍ଚଳ ପାଇଁ, ଏଇ ଖେଳ ପାଇଁ ମୁଁ ନିଶ୍ଚିନ୍ତ ନିଶ୍ଚିନ୍ତ କିଛି କରିବି। ଏତିକି କଥା ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ଅତିଥିଗଣ ଏବଂ ହାତିଆଗଣ୍ଡସ୍ଥିତ ଯେଉଁ ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବା ବ୍ରଦର୍ସ ୟୁନିୟନ କ୍ଲବର ସଦସ୍ୟ ଏବଂ ସେମାନଙ୍କ ପଛପଟେ ରହିଥିବା ହାତିଆଗଣ୍ଡ ବଜାରର ମୁରବୀଗଣ, ବାସ୍ତବିକ ଏ ମୁରବୀମାନଙ୍କର ପ୍ରେରଣା ଏବଂ ଦର୍ଶକ ବନ୍ଧୁମାନଙ୍କର ଉତ୍ସାହ, ଏ ସବୁଗୁଡ଼ିକକୁ ପାଥେୟ କରି ଏ ବ୍ରଦର୍ସ ୟୁନିୟନ ଆଗେଇ ଚାଲିଛି। ବର୍ଷ ପରେ ବର୍ଷ 20 ବର୍ଷରେ ଆଜି ପଦାର୍ପଣ କରିଛି ଏବଂ ଖୁବ୍ ଶୃଙ୍ଖଳିତ ଭାବରେ 7 ଦିନ କାଳ ଆଜିର ଏହି ଟୁର୍ଣ୍ଣାମେଣ୍ଟରେ ଅବସାନ ଉଦଯାପନ ଦିବସ। ଏହି ଉଦଯାପନ ଦିବସରେ ଉପସ୍ଥିତ ଥିବା ମଞ୍ଚାସୀନ ଅତିଥିଗଣ, ଏହି ଉତ୍ସବକୁ ଯେଉଁ ମୁଖ୍ୟ ଅତିଥି ରୂପେ ଆସୁଛନ୍ତି ଆମର ରାଜନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ, ସେ ବର୍ତ୍ତମାନ ଆସିନାହାନ୍ତି, ଆସିବା ଆସିବା ହେଇଛନ୍ତି, ଅଳ୍ପ ସମୟ ପରେ ଆସି ପହଞ୍ଚିବେ।
ଯାହାହେଲେ ବି ଦିନସାରା ଦର୍ଶକ ବନ୍ଧୁ, ଖେଳାଳିମାନେ ବହୁତ କ୍ଳାନ୍ତ ହୋଇପଡ଼ୁଛନ୍ତି। ତେଣୁ ସେମାନଙ୍କ ପାଇଁ ଏଇ ଯୋଉ ସଭା କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ କରିବାକୁ ପଡୁଛି। ମୁଁ ବର୍ତ୍ତମାନ ମଞ୍ଚାସୀନ ସମ୍ମାନୀୟ ଅତିଥିମାନଙ୍କ ମଧ୍ୟରୁ ଉତ୍ତମ କୁମାର ଦେବନାଥ ମହୋଦୟକୁ ମୁଁ ଆମନ୍ତ୍ରଣ କରୁଛି।